ନିର୍ବାଚନ ପାଖେଇ ଆସୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ହେବିୱେଟ ନେତାଙ୍କର ପ୍ରଚାର ଜମିବାରେ ଲାଗିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କର ଚାରିଟି ବ୍ଲକରେ ମାରାଥନ ପ୍ରଚାର। ସେହିପରି କଂଗ୍ରେସର ଷ୍ଟାର ପ୍ରଚାରକ ଭାବରେ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା ତିନିଟି ବ୍ଲକରେ ନିଜ ନିଜ ଦଳ ପାଇଁ ଆରମ୍ଭ କରିଛନ୍ତି ପ୍ରଚାର। ଅନ୍ୟପଟେ ଶାସକ ବିଜେଡି ଦଳ ମଧ୍ୟ ଗାଁକୁ ଗାଁ ବୁଲି ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତାକୁ ମୁଦ୍ଦା କରି ପ୍ରଚାର କରୁଛନ୍ତି। ଅନୁସୂଚିତ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ପ୍ରଚାରରେ ସାମିଲ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, ବର୍ତ୍ତମାନ ରାୟଗଡ଼ାରେ ପ୍ରଚାର ଆପଣ କିଭଳି ଦେଖୁଛନ୍ତି? ମାହୋଲ ବର୍ତ୍ତମାନ କିଭଳି ରହିଛି ରାୟଗଡ଼ାରେ?
ଦେଖନ୍ତୁ ତପନ, ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରଚାର ମଇଦାନ ମଧ୍ୟ ଜମିବାରେ ଲାଗିଛି ଏବଂ ପ୍ରଚାର ମଇଦାନକୁ ବର୍ତ୍ତମାନ ହେବିୱେଟ ନେତାମାନେ ମଧ୍ୟ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଯଦି ଆମେ କହିବା, ଗତକାଲି ବିଜେପି ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମାରାଥନ ପ୍ରଚାର କରିଛନ୍ତି। ରାୟଗଡ଼ା ଜିଲ୍ଲାର ଚାରିଟି ବ୍ଲକର ସେ ମାରାଥନ ପ୍ରଚାର କରିଥିଲେ ଏବଂ ବିଶାଳ ଏକ ବାଇକ୍ ରାଲିରେ ମଧ୍ୟ ସାମିଲ ହୋଇଥିଲେ ଏବଂ ନିଜ ଦଳର ପ୍ରତିନିଧିମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ସେ ମୁଖ୍ୟ ମୁଦ୍ଦା ରହିଛି, ବିଜେପିର ମୁଖ୍ୟ ମୁଦ୍ଦା ରହିଛି କି ମମିତା ମେହେର ହତ୍ୟା କଥା କହିବା କିମ୍ବା ମହଙ୍ଗା ଡବଲ ମର୍ଡର କଥା କହିବା କିମ୍ବା ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ହାଇଜେକ୍ କରୁଥିବା, ଏଭଳି ଅନେକ ଅଭିଯୋଗ କରିବା ସହ ଅନେକ ମୁଦ୍ଦା ନେଇ ବର୍ତ୍ତମାନ ଡି ପୁରନ୍ଦେଶ୍ୱରୀ ଭୋଟ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ସେ ଆଜି ମଧ୍ୟ ରାୟଗଡ଼ା ସହର ସମେତ ଗୁଣୁପୁର ଅଞ୍ଚଳରେ ନିଜର ପ୍ରଚାର ଅଭିଯାନ କରିବେ। ପ୍ରଥମେ ସେ ମଝିଗୌରୀ ମନ୍ଦିରକୁ ଯିବେ, ଦର୍ଶନ କରିବେ। ଏହାପରେ ନିଜ ଦଳୀୟ କର୍ମୀଙ୍କ ସହ ଏକ ସମ୍ମିଳନୀ କରିବେ। ତାପରେ ଗୁଣୁପୁର ଯାଇ ସେଠାରେ ପ୍ରଚାର କରିବେ। ତେବେ ଅନ୍ୟପଟେ ଯଦି କହିବା, କଂଗ୍ରେସର ଷ୍ଟାର ପ୍ରଚାରକ ଭାବେ ବର୍ତ୍ତମାନ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲକା ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗତକାଲି ସେ ମଧ୍ୟ ଚନ୍ଦ୍ରପୁର, ମୁନିଗୁଡ଼ା ଏବଂ ଗୁଡାରୀ ବ୍ଲକରେ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସେ ମଧ୍ୟ ମୁଖ୍ୟତଃ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଫଳତାକୁ ନେଇ ବର୍ତ୍ତମାନ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ମଧ୍ୟ ରାସ୍ତାଘାଟ, ପାନୀୟ ଜଳ ଏବଂ ଅନେକ ପ୍ରକାର ଦୁର୍ନୀତି କଥା ନେଇ ବର୍ତ୍ତମାନ ଭୋଟ ପ୍ରଚାରରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଶାସକ ବିଜେଡି ଦଳ ମଧ୍ୟ ନିଜର ବିକାଶ ଧାରାକୁ ନେଇ ନିଜ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଆଦିବାସୀ ପରମ୍ପରା ରହିଛି, ଆଦିବାସୀଙ୍କ ପାରମ୍ପରିକ ଭେଷ ପୋଷାକରେ ମଧ୍ୟ ନାଚ ଗୀତ ମାଧ୍ୟମରେ ମଧ୍ୟ ବିଜେଡି ମଧ୍ୟ ନିଜର ପ୍ରଚାର ଜୋରଦାର ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସେତିକି ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ଉଷ୍ମତା ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ବିଶେଷ କରି ବିଜେଡି ଦଳ ପକ୍ଷରୁ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଜିଲ୍ଲା ସଭାପତି ସୁଧୀର ଦାସ ମଧ୍ୟ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି ଏବଂ ରାୟଗଡ଼ା ଜିଲ୍ଲା କିଭଳି ଭାବରେ ଦଖଲ କରିବ, ଏନେଇ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାଣମର୍ଚ୍ଚା ଉଦ୍ୟମ କରାଯାଉଛି। ତେବେ ନିଶ୍ଚିତ ଭାବେ ଗତଥର କଂଗ୍ରେସର ପ୍ରଦର୍ଶନ ଭଲ ରହିଥିଲା, କିନ୍ତୁ କଂଗ୍ରେସର ଗଡ଼ କୁହାଯାଉଥିବା ରାୟଗଡ଼ା ଜିଲ୍ଲାକୁ ନିଜ ଦଖଲକୁ ନେବା ପାଇଁ ବିଜେଡି ପ୍ରାଣମର୍ଚ୍ଚା ଉଦ୍ୟମ କରିଛି ଏବଂ ଏ ପ୍ରଚାର ମଇଦାନରେ ଯଦି କହିବା, ଜଗନ୍ନାଥ ସାରକାଙ୍କ ସମେତ ସୁଧୀର ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଅନ୍ୟପଟେ ବିଜେପି ମଧ୍ୟ ଗତ ନିର୍ବାଚନରେ ଚାରିଟି ଜିଲ୍ଲା ପରିଷଦ ଦଖଲ କରିଥିଲା ଏବଂ ବର୍ତ୍ତମାନ ବିଜେପି ମଧ୍ୟ ପ୍ରାଣମର୍ଚ୍ଚା ଉଦ୍ୟମ କରିଛି, କିଭଳି ଭାବରେ ରାୟଗଡ଼ା ଜିଲ୍ଲାକୁ ଦଖଲ କରାଯିବ। ଏନେଇ ଚାଲିଛି ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ କରିଦେଲେଣି। କିଏ ଦୁର୍ନୀତି କଥା କହୁଛି ତ କିଏ ବିକାଶ କଥା କହୁଛି। ତ ଏଇଭଳି ଭାବରେ ବର୍ତ୍ତମାନ ନିର୍ବାଚନ ଉଷ୍ମତା ବଢ଼ିବାରେ ଲାଗିଛି ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ତ୍ତମାନ କ୍ୟାମ୍ପେନିଂକୁ ଅଧିକରୁ ଅଧିକ ଜୋରଦାର କରାଯାଉଛି। ଅନ୍ୟପଟେ ଯଦି କହିବା, କଂଗ୍ରେସ, ବିଜେଡି, ବିଜେପିର ଯୋଉ ଜିତା ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ବାଧକ
ନିଶ୍ଚିତ ଭାବରେ ଗଜମୋହନ, ଆମେ କହିପାରିବା ଯେ ଯେତିକି ସରଗରମ ହେଉଛି ପଞ୍ଚାୟତରେ କ୍ୟାମ୍ପେନିଂ ବା ପ୍ରଚାର ଯେତିକି ସରଗରମ ହେଉଛି, ସେହି ଅନୁସାରେ ଭୋଟରମାନେ ମଧ୍ୟ ନିଜର ମୁଡ୍ ପରିବର୍ତ୍ତନ କରୁଛନ୍ତି ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା ପାଇଁକି ଅନେକ ମାନଦଣ୍ଡ ମଧ୍ୟ ସ୍ଥିର କରିଛନ୍ତି ଏବଂ ସେହି ଅନୁସାରେ ପ୍ରାର୍ଥୀମାନଙ୍କୁ ଚୟନ କରି ଭୋଟ ଦେବା ପାଇଁ ମଧ୍ୟ ମନସ୍ଥ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗଜମୋହନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।